ମାଲକାନଗିରି କୁଟୁମପଲ୍ଲୀ ନଦୀ ଘାଟ ନିକଟରେ ଅଘଟଣ। ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିବାରୁ ଜଣେ କନିଷ୍ଠ ଯନ୍ତ୍ରୀ ନିଖୋଜ ହୋଇଯାଇଛନ୍ତି। ଏକ ଦେଶୀ ଡଙ୍ଗାରେ ପେଣ୍ଡୁଲୁବାଇ ଗାଁରୁ କୁଟୁମପଲ୍ଲୀ ଫେରୁଥିଲେ ପ୍ରାୟ 14 ଜଣ ଯାତ୍ରୀ। କୂଳକୁ ଫେରିବା ପାଇଁ ଅଳ୍ପ କିଛି ବାଟ ଥିଲା। କୌଣସି କାରଣରୁ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଅନ୍ୟମାନେ ଫେରିଆସିଥିବା ବେଳେ ଡଙ୍ଗାରେ ଥିବା ଜଣେ କନିଷ୍ଠ ଯନ୍ତ୍ରୀଙ୍କ ପତ୍ତା ମିଳୁନଥିବା ସୂଚନା ମିଳିଛି। କନିଷ୍ଠ ଯନ୍ତ୍ରୀ ଜଣକ କୁଟୁମପଲ୍ଲୀରେ ନିର୍ମାଣାଧୀନ ବ୍ରିଜ କାମରେ ନିୟୋଜିତ ଥିଲେ। ତାଙ୍କ ଘର ଉତ୍ତରପ୍ରଦେଶରେ ବୋଲି ଜଣାପଡ଼ିଛି। ପଡ଼ିଆ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛନ୍ତି। ଅନ୍ୟମାନେ ଯେତେବେଳେ କୂଳକୁ ଆସିଯାଇଥିଲେ, ସେତେବେଳେ କନିଷ୍ଠ ଯନ୍ତ୍ରୀ ଜଣକ ନିଖୋଜ ଅଛନ୍ତି। ତେବେ ତାଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ପ୍ରତିନିଧି ଦୁଶାସନ ମହାପାତ୍ର ଯୋଡ଼େଇଛନ୍ତି। ଦୁଶାସନ, କୁଟୁମପଲ୍ଲୀ ନଦୀ ଘାଟ ନିକଟରେ ଗୋଟିଏ ଅଘଟଣ ଘଟିଛି। ତେବେ ଡଙ୍ଗାଟି ଯେତେବେଳେ କୂଳକୁ ଲାଗିବା ପାଇଁ ମାତ୍ର କିଛି ବାଟ ଥିଲା, କେମିତି ଡଙ୍ଗାଟି ଓଲଟିଲା?
ଦେଖନ୍ତୁ ଲିପି, ଯେହେତୁ ବର୍ଷା ବର୍ତ୍ତମାନ ଚାଲିଛି, ନଦୀରେ ବହୁତ ପାଣି ସ୍ରୋତ ଅଛି, ନଦୀରେ ବହୁତ ପାଣି ମଧ୍ୟ ଚାଲୁଛି। ତେଣୁ ସେଇ ଯୋଉ କୁଟୁମପାଲି ନଦୀ ଘାଟରେ ଗୋଟେ ବ୍ରିଜ କାମ ହଉଥିଲା, ବିଏମଏସ୍ ସଂସ୍ଥା ଏକ ବ୍ରିଜ କାମ କରୁଛି, ସେଇ ବ୍ରିଜ କାମରେ ନିୟୋଜିତ ଥିଲେ ଏଇ କନିଷ୍ଠ ଯନ୍ତ୍ରୀ ଜଣକ ଏବଂ ସିଏ ଡୁବେଲଗୁଡା କୌଣସି କାମରେ ଯାଇଥିଲେ ଏବଂ ସେ ଯୋଉ ଦେଶୀ ଡଙ୍ଗା ଅଛି, ସେ ଦେଶୀ ଡଙ୍ଗାରେ ଫେରୁଥିଲେ ଏବଂ ଦେଶୀ ଡଙ୍ଗାରେ ମୋଟ 14 ଜଣ ଯାତ୍ରୀ ଥିବା ବେଳେ ସେଇଥିରେ ମଧ୍ୟ ଏଇ ଯନ୍ତ୍ରୀ ଜଣକ ରହିଥିଲେ। ତେଣୁ ଯେତେବେଳେ ସେ ସନ୍ଧ୍ୟା 6ଟାରେ ଏଇ ଘଟଣା ଘଟିଛି, ଯେତେବେଳେ ସେମାନେ ଫେରୁଥିଲେ, ସେମାନେ ଡଙ୍ଗାଟି ଭାରସାମ୍ୟ ହରାଇ ନଦୀ ମଝିରେ ଓଲଟି ପଡିଥିଲା, ଯାହାଦ୍ୱାରା କି ଅନ୍ୟମାନେ ପହଁରି ପହଁରି ପଳେଇ ଆସିଥିଲେ ଏବଂ ସେ ଯୋଉ କନିଷ୍ଠ ଯନ୍ତ୍ରୀ ଜଣକ ସେମାନେ ନିଖୋଜ ହୋଇଯାଇଥିଲେ। ଏବେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳୁନାହିଁ। ପଡିଆ ଅଗ୍ନିଶମ ବାହିନୀ ବର୍ତ୍ତମାନ ତାକୁ ଖୋଜା ଖୋଜି ଜାରି ରଖିଛି ଏବଂ କନିଷ୍ଠ ଯନ୍ତ୍ରୀ ଜଣଙ୍କ ଘର ହଉଛି ଉତ୍ତରପ୍ରଦେଶ ବୋଲି ପ୍ରାଥମିକ ସୂଚନା ଜଣାପଡିଛି ଯାହା ଲିପି।
ତେବେ ଦୁଶାସନ, ଆଉ ଗୋଟିଏ କଥା, ଦେଶୀ ଡଙ୍ଗାରେ 14 ଜଣ କେଉଁଭଳି ପରିସ୍ଥିତିରେ ଆସୁଥିଲେ?
ଯେହେତୁ ଦେଖନ୍ତୁ, କୁଟୁମପାଲି ଘାଟ ହଉଛି ଏକ ବଡ ଘାଟ, ତେଣୁ ସେଇ ନଦୀ ଘାଟରେ କୌଣସି ଯନ୍ତ୍ର ଚାଳିତ ବୋଟର ସୁବିଧା ନାହିଁ। ତେଣୁ ଆଗରୁ ଯୋଉ ବୋଟ ଥିଲା, ସେ ଦେଶୀ ଡଙ୍ଗା, ସେଇଥିରେ ହିଁ ପ୍ରାୟ ସମୟ ଲୋକମାନେ ଯିବା ଆସିବା କରିଥାନ୍ତି। ତେଣୁ ଏଇଥିରେ ଯୋଉ 14 ଜଣ ଯାତ୍ରୀ ଥିଲେ, ସମସ୍ତେ ବର୍ତ୍ତମାନ 3ଟା ମୋଟର ସାଇକେଲ ମଧ୍ୟ ଥିଲା। ଯେହେତୁ ଏଇଟା ଗୋଟେ ବ୍ୟସ୍ତବହୁଳ ଘାଟ ଏବଂ ଏପଟ ଘାଟରୁ ସେପଟ ଘାଟକୁ ପ୍ରାୟ ସମୟରେ ଲୋକମାନେ ପାରି ହୁଅନ୍ତି, ତେଣୁକରି ସେ ଭାରସାମ୍ୟ ହରେଇ ଏ ଡଙ୍ଗାଟି ଓଲଟି ପଡ଼ିଥିବାର ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି ଲିପି।
ତ ବହୁତ ବହୁତ ଧନ୍ୟବାଦ ଦୁଶାସନ ଆପଣଙ୍କର ଅଧିକ ସୂଚନା ପାଇଁ। କିନ୍ତୁ କନିଷ୍ଠ ଯନ୍ତ୍ରୀ ଉତ୍ତରପ୍ରଦେଶର ରହିଛନ୍ତି, ସେ ବର୍ତ୍ତମାନ ସମୟରେ ମଧ୍ୟ ନିଖୋଜ ଅଛନ୍ତି। ତାଙ୍କୁ ଖୋଜାଖୋଜି କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।